ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ବସ୍ରୁ। ଆପଣମାନେ ଜାଣିପାରୁଥିବେ, ବସ୍ରୁ ଆରମ୍ଭ କରୁଛି ମାନେ ନିହାତି ପିକନିକ୍ ଯାଉଥିବ, ନହେଲେ ବୁଲିବାକୁ ଯାଉଥିବି କୁଆଡ଼େ। ତ ସେଥିପାଇଁ ବସ୍ରୁ ଏଥିପାଇଁ କଲି, ଟ୍ୟୁସନ୍ ତରଫରୁ, ଆଜି ସ୍କୁଲ ନୁହଁ, ଏଇଟା ଟ୍ୟୁସନ୍ ତରଫରୁ ତା'ର ପିକନିକ୍ ଆରେଞ୍ଜମେଣ୍ଟ ହେଇଥିଲା। ତ ପିକନିକ୍ ଆମେ ସବୁ ଯାଉଥିଲୁ। ମା' ମାନେ ପିଲାମାନଙ୍କ ପାଇଁ ଗାର୍ଡ଼ିଆନ୍ ହିସାବରେ ମା' ମାନେ ଯାଇଛନ୍ତି। ଯାହାର ବାପା ଯାଇ ଗଲେ ଗଲେ, ଯାହାର କିନ୍ତୁ ମାମା ମାନେ ଗଲେ ଗଲେ। ତ ସେଥିପାଇଁ ମା' ମାନେ ସମସ୍ତେ ଯାଇଥିଲୁ। ଯେଉଁ ଜାଗାକୁ ଆଜି ଆମେ ଯାଉଛୁ, ଯେଉଁଠିକି ବି ମୁଁ ଯାଉଛି, ସେ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଗଲି। ଯଦିଓ ସେଇଟା ବିଚ୍ ପାଖକୁ ମୁଁ ଫାର୍ଷ୍ଟ ଟାଇମ୍ ଗଲି, ସେ ବିଚ୍ ଦେଖିନଥିଲି, ତ ନାଁ ବି ଶୁଣିନଥିଲି। କିନ୍ତୁ ଆମରି ସେଇ ପାଖରେ ଅଛି। କିନ୍ତୁ ଗୋଟେ ଗୋଟେ ନଥାଏ, ବଡ଼ ମଲ୍ଲି ବଣରେ ଫୁଟି ମଉଳି ଗଲା ଭଳିଆ, ବହୁତ ଭଲ ଭଲ ଜାଗାଟା ଯେପର୍ଯ୍ୟନ୍ତ ଏକ୍ସପ୍ଲୋର୍ ନ ହେଇଛି, ଯେପର୍ଯ୍ୟନ୍ତ ତା'ର ଯେଉଁ କହନ୍ତିନି, ତାକୁ ଆମେ ନ ଜାଣିଛେ, ନ ଚିହ୍ନେଇଛେ, ସେ ପର୍ଯ୍ୟନ୍ତ ସେ ତା'ର ସେ ଜାଗାଟା ସେମିତି ଲୁକାୟିତ ହିସାବରେ ରହିଯାଏ। ତ ସେମିତି କିଛି ଜାଗା। ତ ବସି ପଡ଼ିଲୁ ବସ୍ରେ। ବସ୍ରେ ଫାଷ୍ଟରୁ ଦେଇଥିଲେ ତାଙ୍କର ସ୍ୟାଣ୍ଡୱିଚ୍ ଆଉ ଚିପ୍ସ, ଚକୋଲେଟ୍, ପାଣି ବୋତଲ ଆଉ ଗୋଟେ ଜୁସ୍, ଏତିକି ଦେଇଥିଲେ। ତ ସେତିକି ଖାଇକିରି ଆଗ ପିଲାଙ୍କର ଯେଉଁ କହନ୍ତିନି, ତଳି ପେଟ ଥଣ୍ଡା ହେଇଯିବା ଦରକାର, ତଳି ପେଟ ଥଣ୍ଡା କରିକିରି ତା ବସ୍ରେ ଚଢ଼ିଲୁ। ବର୍ଷା ତ ତା 2 ଦିନ ଆଗରୁ ହୋଇଥିଲା, କ୍ୟାନସଲ୍ ହେଇଥିଲା। ଯେତେବେଳେ ପାଗଟା ଦେଇଦେଲା, ତ ରାତିରୁ ପଳେଇ ଆସିଲା ମେସେଜ୍, ନାଇଁ କାଲି ଫାଇନାଲ୍ ହେବ ପିକନିକ୍। ତ ସେଠିକି ଆମେ ଗଲୁ ପିକନିକ୍। ତ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ଆପଣମାନେ ରହନ୍ତୁ ଭିଡ଼ିଓରେ, ନିହାତି ଦେଖିବେ ଆଉ ଜାଣିବେ। ବହୁତ ଭଲ ଜାଗାଟା ବି। ଆଉ ଯେତେବେଳେ ତଳି ପେଟ ଥଣ୍ଡା ହେଇଗଲା, ମ୍ୟାଡ଼ାମ୍ ଆଗ ଆରମ୍ଭ କଲେ ନାଚ। କାହିଁକିନା ସତରେ ବି ଆମେ ଭାବେ ମ୍ୟାଡ଼ାମ୍ ପିଲାଙ୍କୁ ପଢ଼ଉଛନ୍ତି କିନ୍ତୁ ନାଚୁଛନ୍ତି, କିନ୍ତୁ ଆଉ ସେ ବେଳ ନାହିଁ ନା। ପିଲାଙ୍କ ସାଙ୍ଗରେ ମାନେ ସାର୍ମାନେ ବି ପିଲା ହେଇଯାଉଛନ୍ତି ଆଉ ପିଲାଙ୍କ ସାଙ୍ଗରେ ସାଙ୍ଗ ଭଳିଆ ସେମାନେ ରହୁଛନ୍ତି। ଯେହେତୁ କାହିଁକିନା ପାଠର ପ୍ରେସର୍ ଲୋଡ଼୍ ଏତେ ବଢ଼ି ମାତ୍ରାରେ ବଢ଼ୁଛି, ପିଲାଙ୍କ ସାଙ୍ଗରେ ସେମାନେ ସାଙ୍ଗ ହେବା ପାଇଁ ବାଧ୍ୟ ହେଉଛନ୍ତି। ନହେଲେ କେତେ ପିଲାଙ୍କର ଫ୍ରଷ୍ଟ୍ରେସନ୍ ଆଉ ପାଠ ପ୍ରତି ତାଙ୍କର ଯେଉଁ ଡର, ସେ ଜିନିଷଟା ଛାଡ଼ିବ କେମିତିକା? ତ ସେଥିପାଇଁ ଟିଚର୍ ମାନେ ବି ନିଜକୁ ଯେଉଁ କହନ୍ତିନି, ସେଇ ସ୍ତରକୁ ଆଣି ସାରିଲେଣି ପିଲାଙ୍କ ସହିତ ଫ୍ରେଣ୍ଡଲି ରହିବା ପାଇଁ। ତ ତେଣୁକରି ଆଗ ତାଙ୍କ ମ୍ୟାଡ଼ାମ୍ ନାଚିଲେ, ତାପରେ ପିଲାଙ୍କୁ ଧରିକିରି ନାଚିଲେ ବସ୍ ଭିତରେ। ବସ୍ ଭିତରୁ ନାଚ ଆରମ୍ଭ ହେଇଗଲା। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଯେଉଁମାନେ ଆସିଥିବେ ନିହାତି ଜାଣିଥିବେ ଏଇ ବିଚ୍ଟି। ତଥାପି ମୁଁ କହିଦେଉଛି, ବିଚ୍ର ନାଁ ହେଉଛି ଶାମୁକା ବିଚ୍। ତ ଶାମୁକା ବିଚ୍ରେ ମୁଁ ଫାର୍ଷ୍ଟ ଟାଇମ୍, ମୁଁ ନାଁ ବି ଶୁଣିନଥିଲି। ଆମର ଜଷ୍ଟ ଏ ଜାଗାଟି ହେଲା ଆମର ଯେଉଁଠି ବାଇପାସ୍ ରୋଡ଼ କଟିଯାଉଛି ମଙ୍ଗଳାହାଟ ପୁରୀ ଯିବା ବିଚ୍, ପୁରୀ ଯିବା ଆସିବା ବାଟରେ। ତ ଆମର ସିଧା ଗଲେ ବିଚ୍, ଲେଫ୍ଟକୁ ଗଲେ ମଙ୍ଗଳାହାଟ ଆଉ ବାଁ ପଟକୁ ଗଲେ ବ୍ରହ୍ମଗିରି। ଆମେ ସେଇ ରାଇଟ୍ ସାଇଡ଼୍ରେ ବ୍ରହ୍ମଗିରି ଲାଇନ୍ରେ ଗଲେ ଜଷ୍ଟ 5 10 5 କିଲୋମିଟର ପରେ ପରେ ଆମର ପଡ଼ିଯିବ ଶାମୁକା ବିଚ୍ର ଯିବାକୁ ବାଟ। ତ ସେଇଠି ବାଁ ପଟକୁ ଲେଫ୍ଟକୁ କାଟିକିରି ଆମେ ଆସିଲୁ ଶାମୁକା ବିଚ୍। ବ୍ରହ୍ମଗିରି ଲାଇନ୍ର ଠିକ୍ 5 କିଲୋମିଟର ବାଁ ପଟକୁ ଲେଖା ହେଇଛି ଶାମୁକା ବିଚ୍କୁ ବାଟ ବୋଲି ଲେଖା ହେଇଛି, ଆପଣ ଆସିବେ। ତ ସେଠି ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେଠି ଦିଆହେଇଥିଲା ସ୍ନାକ୍ସ, ପୁଣି ଖାଇବା ପାଇଁ ବ୍ରେକଫାଷ୍ଟ ଦିଆହେଇଥିଲା। ତ ବ୍ରେକଫାଷ୍ଟରେ ଥିଲା ଆଳୁଚପ, ବରା, ସିଙ୍ଗଡ଼ା, ବାଇଗଣୀ ତରକାରୀ, ପିଆଜି, ଏମିତି ସବୁ ଥିଲା। ପିଲାମାନେ ଏନ୍ଜୟ କଲେ। ଜଷ୍ଟ ତାକୁ ଖାଇବା ସରିଛି, ପୁଣି ପକୋଡ଼ାର ଆରମ୍ଭ ହେଇଯିବ ଖାଇବାକୁ। ଏଠି ଆମର ଲେଡ଼ିଜ୍ ଗ୍ୟାଙ୍ଗର ଚାଲିଛି, ମାଆ ମାନଙ୍କର ଏଠି ଆଗ ସେଲ୍ଫି ପୋଜ୍ ଚାଲିଛି, ଫଟୋ ଉଠା ଚାଲିଛି। ମାନେ ମଜା ମସ୍ତି, ମାନେ ପୁରା ଯେଉଁ କହନ୍ତିନି ସୀମା ପାର। ତ ତାପରେ ପୁଣି ପିଲାଙ୍କ ପାଇଁ ଆରମ୍ଭ ହେଇଗଲା ଚିକେନ୍ ପକୋଡ଼ା, ପନିର ପକୋଡ଼ା, କୋବି ପକୋଡ଼ା। ତାପରେ ଖାଇକିରି ପିଲା ଆରମ୍ଭ କଲେ ମ୍ୟୁଜିକ୍ ଚେୟାର। ଏଇଟା ଯେତେ ଯେଉଁ ପିକନିକ୍ ହଉ, ସ୍କୁଲର ହଉ, ଟ୍ୟୁସନ୍ର ହଉ, ଫ୍ୟାମିଲି ପିକନିକ୍ ହଉ, ଏ ଜିନିଷଟି ଥିବ, ମ୍ୟୁଜିକ୍ ଚେୟାରଟି ଥିବ ପିଲାଙ୍କୁ ଏନଗେଜ୍ କରିବା ପାଇଁ। ତ ପିଲା ଏନଗେଜ୍ ରହିଲେ। ତାପରେ ପରେ ମାଆ ମାନେ କାହିଁ ପଛେଇବେ କି? ମାଆ ମାନେ ବି ବାହାରି ପଡ଼ିଲେ ସେଠିକି। ପିଲାମାନେ ଖେଳୁ ଖେଳୁ ପୁଣି ମାଆ ମାନେ ବାହାରିଲେ। ତାପରେ ପୁଣି ନାଚ ଗୀତ, ଝିଅ ନାଚୁଛି ଏଠି, ପୁଣି ନାଚ ଗୀତ। ମାନେ ତାଙ୍କ ମ୍ୟାଡ଼ାମ୍ ପୁରା ଯେଉଁ କହନ୍ତିନି, ପୁରା ଚୁଟ୍, ଯାହା କରୁଛ କରିଯାଅ, କିନ୍ତୁ ସେଫଲି, କାହିଁକିନା ପାଣି ଜାଗାଟା, ତାକୁ ଛାଡ଼ିକିରି ଆଉ ଯାହା ତୁମେ କରୁଛ ଏଠି କର। ଖେଳ, ବୁଲ, ନାଚ ଗୀତ ଯାହା କରୁଛ କର, ଏନ୍ଜୟ କର। ଏନ୍ଜୟ କରିବାକୁ ଆସ, ଏନ୍ଜୟ କର। ସେମିତି ନାହିଁ କି ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ବି ତାଙ୍କର ନାଚିଲେ। ମାନେ ପିଲାଙ୍କ ସାଙ୍ଗରେ ଦେଖନ୍ତୁ, ଆମ ବେଳର, ଆମ ଜେନେରେସନ୍ ଆଉ ଏତେବେଳର ଜେନେରେସନ୍ ଭିତରେ କେତେ ଫରକ। ତାପରେ ବାହାରି ପଡ଼ିଲୁ ଆମେ ବିଚ୍ କି। ଏଇଟା ମୁହାଣଟା, ମୁହାଣ ଆଉ ବିଚ୍ ଏଇଠି ତାଙ୍କର ଯେଉଁ କହନ୍ତିନି, ଏଇଠି ମିଶିଛି ଆସିକିରି। ତ ସେଇ ଜାଗାଟା ଆମେ ଚାଲିକିରି ଯାଉଛୁ ବିଚ୍ କି। ସେ ଦୀପ ଉପରେ ହେଉଥିଲା ଭୋଜିଟା ହେଉଥିଲା, ଆମେ ଚାଲିକିରି ଗଲୁ ବିଚ୍। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇଟା ମୁଁ ଏଇ ଭିଡ଼ିଓଟା ଦେଖାଉଛି, ଏଇ ଲେଡ଼ିଜ୍ ଯେଉଁ ଏଇ ମାମା ଜଣଙ୍କ, ତାଙ୍କର ଟିକେ ଆସ୍ତମା ରୋଗୀ, ମାନେ ପେସେଣ୍ଟ ସେ। କିନ୍ତୁ ଯେତେବେଳେ ସେ ଯାଇଛନ୍ତି ପାଣିରେ ଓଦା ହେବା ପାଇଁ, ମାନେ ମାଡ଼ି ଆସିଲା, ଜୁଆର ମାଡ଼ି ଆସିଲା ଆଉ ସେ ଆକ୍ତା ମାକ୍ତା ହେଇଗଲେ ତା ଭିତରେ। ତ ସେଠି ଟିକେ ନାକୁ ସମସ୍ତଙ୍କର ଟିକେ ଟ୍ରାଜେଡ଼ି ହେଇଗଲା। ପୁଣି ତାପରେ ଆଜ୍ ୟୁଜୁଆଲ୍ ସବୁ ନର୍ମାଲ୍ ହେଇଗଲା। ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ସତରେ ମାନେ ଲାଇଫ୍ କେ ଯେତେ ମାନେ ପାଖରୁ ଆମେ ଦେଖିବା, କ'ଣ ଅଛି ଦୁନିଆରେ, କ'ଣ ଅଛି, କ'ଣ ଆସିଛେ, କ'ଣ ନେଇକିରି, ସମସ୍ତେ ଜିନିଷଟା ଭାବନ୍ତି କ'ଣ ଆସିଛେ ନେଇକିରି, କିନ୍ତୁ କ'ଣ ନେବା? କିନ୍ତୁ ନା କିଛି ନେବାନି, କିନ୍ତୁ ଏମିତି କିଛି କରିବା, ଲାଇଫ୍କୁ ଲାଇଫ୍ ଭଳିଆ ଏନ୍ଜୟ କରିଦେବା, ଲାଇଫ୍କୁ ଲାଇଫ୍ ଭଳିଆ ସାହାଯ୍ୟ କରିବା, ସହଯୋଗ କରିବା, ମିଶିବା, ଲୋକଙ୍କୁ ମାନେ ଯେଉଁ କହନ୍ତିନି, ମଣିଷ ହଉ ପଶୁ ହଉ, ଭଲ ପାଇବା, ତାଙ୍କୁ ଅନ୍ତରର ସହ ଭଲ ପାଇବା, ଆନ୍ତରିକତା ସହିତ ଭଲ ପାଇବାଟା ହେଲା ମଣିଷ ପଣିଆ। ଆଉ ସେ ଜିନିଷଟା ଯେଉଁଠି ଆମେ ପାଇବାନି, ସେଠି ଆଉ ଯେଉଁ କହନ୍ତିନି ମାନବିକତା, ସେଇଟା ରଖିବା ନିହାତି ଦରକାର, ଯେତେ ପଇସା। ଦେଖନ୍ତୁ, ସାର୍ ମାନେ ନାଚିଲେ, ମ୍ୟାଡ଼ାମ୍ ମାନଙ୍କର ନାଚ ସରିଲା, ବର୍ତ୍ତମାନ ସାର୍ ମାନେ ନାଚିଲେ। ସମସ୍ତେ ଏନ୍ଜୟ, ଲାଇଫ୍କୁ ଆସିଛ ଏନ୍ଜୟ କରିବାକୁ। ଭାଇ ଭଉଣୀ ନାଚୁଛନ୍ତି, ସେ ଭାଇ ଭଉଣୀ, ସାର୍ ମ୍ୟାଡ଼ାମ୍ ଭାଇ ଭଉଣୀ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି। ତାପରେ ଲଞ୍ଚର ପ୍ରୋଗ୍ରାମ୍ ହେଇଥିଲା। ଲଞ୍ଚରେ ଥିଲା ରାଇସ୍, ଡାଲି, ଭାତ, ଡାଲି ଆଉ ଚିକେନ୍, କୋବି, ପନିର ଆଉ ମାଛର ମୁଢ଼ି ଘାଣ୍ଟ ଭଳିଆ ବେସର, ଝଡ଼ା ବେସର ହେଇଥିଲା, ଆଉ ମିଠା ଦହି, ବାଇଗଣୀ ଏମିତି ସବୁ ହେଇଥିଲା। ଆଉ ହଁ, ଆମ୍ବୁଲ ରାଇ ମେନ୍ ଜିନିଷଟା, ଏମିତି ସବୁ ହେଇଥିଲା। ବାସ୍, ସମସ୍ତେ ଲାଇନ୍ରେ ଠିଆ ହେଇପଡ଼ିଲେ। ମାନେ ଡିସିପ୍ଲିନ୍, ସମସ୍ତେ ଡିସିପ୍ଲିନ୍ରେ ଆସିବେ, ଡିସିପ୍ଲିନ୍ରେ ଖାଇବେ, ଏଇଟା ହେଲା ଭଲ। ଆଉ ସବୁ ମାନେ ପିଲା ବି ଜାଣିବା ଦରକାର ଡିସିପ୍ଲିନ୍ଟା, ପିଲା ବି ଜାଣିବେ ନା। ତ ଖା ପିଅ, ଏନ୍ଜୟ। ଆଉ ତାପରେ ଗୋଟେ ବହୁତ ଭଲ ମାନେ କାମଟିଏ କଲେ ସାର୍, ଯେ ପିଲାମାନେ କାହିଁକି ବାପା ମାଆଙ୍କୁ ଭଲ ପାଉଛ ଆଉ ବାପା ମାଆ ମାନେ ପିଲାଙ୍କର କେଉଁ କ୍ୱାଲିଟିଟାକୁ ଭଲ ପାଉଛନ୍ତି, ସେଇଟା ଗୋଟେ ରଖିଥିଲେ, ଖାଇସାରିଲା ପରେ ଏଇ ପ୍ରୋଗ୍ରାମଟି ହେବ ବୋଲିକା। ଆଉ ସେଇଟା ବହୁତ ଭଲ ଲାଗିଲା। ମାନେ ପିଲାମାନେ ଜାଣିବେ ତାଙ୍କ ଭିତରେ କ'ଣ ଭଲ ଭଲ ଗୁଣଟା, ଆଉ ବାପା ମାଆ ବି, ପ୍ୟାରେଣ୍ଟସ୍ ବି ଜାଣିବେ ଆମ ପିଲା ଆମକୁ କାହିଁକି ଏତେ କେୟାର କରୁଛି, ଆମ ପାଇଁ ତା'ର କାହିଁକି ଏତେ କେୟାରନେସ୍ଟା, ଏତେ ମାନେ କେୟାରିଂଟା ଏତେ ବଢ଼ୁଛି, କାହିଁକି ସେ ଆମକୁ ଏତେ ଭଲ ପାଉଛି। ପିଲା ଆଉ ପ୍ୟାରେଣ୍ଟସ୍ଙ୍କ ଭିତରେ ଥିବା ବଣ୍ଡିଙ୍ଗଟା, ସେଇଟାକୁ ଚିହ୍ନିବା ସେଠି ଦରକାର। ଆଉ ସେଇ ଜିନିଷଟା ବି ହେଲା ଖାଇଲା ପରେ। ଏଠି ଖା ପିଅ ଚାଲିଛି, ଖାଉଛୁ ବସି ମା ଝିଅ। ତାକୁ ମୁଁ ଖୁଆଉଛି, ସେ ଖାଉଛି, ହାତରେ ଖାଇଲା। ବାସ୍, ସିଏ ବି ଏନ୍ଜୟ, ଚିଆଁଟା ବଢ଼ିଆ ଏନ୍ଜୟ କରିଛି, ବଢ଼ିଆ ନାଚ ଗୀତ ତାର ଏନ୍ଜୟ ଚାଲିଛି ବର୍ତ୍ତମାନ। ଖା ପିଆ ତ ସରିଲା ଆମର, ସେଇ ସେଗମେଣ୍ଟଟା ଆରମ୍ଭ ହେବ ବର୍ତ୍ତମାନ। ଦେଖନ୍ତୁ, ସେ ପିଲା ପ୍ୟାରେଣ୍ଟସ୍ଙ୍କ ବିଷୟରେ କହିବେ ଆଉ ପ୍ୟାରେଣ୍ଟସ୍ ପିଲାଙ୍କ ବିଷୟରେ କହିବେ। ସମସ୍ତେ ଗଲେ, କିଛି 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 କହିଲେ। ଆଉ ଆମ ମା ଝିଅଙ୍କର ଆପଣମାନେ ନିହାତି ଶୁଣିବେ, ମାନେ ମୋ ଝିଅ କ'ଣ କହିଛି ଆଉ ମୁଁ କ'ଣ କହୁଛି ତା ବିଷୟରେ। ଏଠି ସେ ସେଗମେଣ୍ଟଟା ବହୁତ ଭଲ ଲାଗିଲା। ତାଙ୍କ ସାର୍, ଏଇ ତାଙ୍କ ସାର୍, ସେ ତ ସାର୍ ତାଙ୍କର ଏଇ ଜିନିଷଟା ଆରେଞ୍ଜ କଲେ। କହିଲେ, ନା ନା, ପିଲା ଆସିଛନ୍ତି ମାନେ କିଛି ତ ଗୋଟେ ପିଲା କହିବେ, ମା ମାନେ ବି କହିବେ, ପିଲାମାନେ ବି କହିବେ, ପ୍ୟାରେଣ୍ଟସ୍ ମାନେ କହିବା ନିହାତି ଦରକାର। ତ ଚାଲିଛି, ଆସନ୍ତୁ ଶୁଣିବା ମୁଁ କ'ଣ କହୁଛି ମୋ ଝିଅ।
ହଁ, ଗ୍ରେଟ୍। ଇଏ ଅଛି, ଇଏ ଅଛି। ତୁ କାହାକୁ ବେଶୀ ଭଲ ପାଉ, ମାମା ନା ବାପା? ବାପା କ'ଣ କିଛି କରନ୍ତିନି? ଆଉ ତୋ ମୁଣ୍ଡ କରେ, ତୋ ମୁଣ୍ଡ କରିବ ବାପା ପାଖକୁ।
ମୋ ମାମାଙ୍କୁ ମୁଁ ବେଶୀ ଭଲ ପାଏ।
ତୋ ନାଁ କ'ଣ?
ସ୍ନେହାଶ୍ରୀ ମହାପାତ୍ର। ମୋ ମାମାକୁ ମୁଁ ବେଶୀ ଭଲ ପାଏ, କାହିଁକି ନା ମାମା ବହୁତ ହସନ୍ତି ଆଉ ତାଙ୍କୁ ଖାଇବା।
କହ କହ ସ୍ନେହାଶ୍ରୀ, ସ୍ନେହାଶ୍ରୀ, ତୁ କହ କହ କହ, ସେଇଟା କହ।
ବାପା।
ବାପା ଆସିନି ବୋଲି ମାମା।
ମା ଦୁଇଟା ପିଲା ମୋର ଭଲ, କିନ୍ତୁ ମାନେ ସ୍ନେହାର ଗୋଟେ ଅଛି କେୟାରିଂ ଆଉ ମାନେ ତାର ଗୋଟେ ଥାଏ ସିମ୍ପ୍ଲିସିଟି, ଭଲ ଲାଗେ।
Very good, very good.
Music, music, music.
ଦେଖିଲେ, ଶୁଣିଲେ ତ, କେମିତି ଲାଗିଲା?
ଫାଇନାଲି ସରିଗଲା ପିକନିକ୍। ତ ବର୍ତ୍ତମାନ ସମସ୍ତେ ବସ୍କୁ ଯାଉଛନ୍ତି, ସେମାନେ ସବୁ ଆସୁଛନ୍ତି, ଆମେ ମା ଝିଅ ଯାଉଛୁ। ବଡ଼ ତ ସାଙ୍ଗମାନଙ୍କ ସହିତ ଆସିଛି। ସରିଲା ସବୁ, ବର୍ତ୍ତମାନ ବସ୍କୁ। ଉଫ୍, ଦିନ ସାରା ବହୁତ ବଢ଼ିଆ ଲାଗିଲା। ଦିନ ବହୁତ ବଢ଼ିଆ ହେଇଗଲା ବି, ବହୁତ ବଢ଼ିଆ। କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ମଜା ଆସିଲା ନା? ହାଁ? ଖାଇବାକୁ ମଜା ଲାଗିଲା? ଆଉ କ'ଣ ଭଲ ଲାଗିଲା? ଖାଇବା ତାକୁ ଭଲ ଲାଗିଲା। ହଉ, ଉଫ୍, ଯିବା, ବସ୍ରେ ବସିବା, ପଳେଇବା ପୁଣି। କେମିତି ଦିନଟା କଟିଗଲା କଟିଗଲା ହଉ।
ତ ଫାଇନାଲି ସରିଲା ବୁଲା, ସରିଲା ପିକନିକ୍, ସରିଲା ଏନ୍ଜୟ। ଏନ୍ଜୟ ସରିନି, ଏନ୍ଜୟ ଅଛି, ମଜାମସ୍ତି ଅଛି। ପୁଣି ଗାଡ଼ିରେ ମଜାମସ୍ତି ଚାଲିଥିଲା, ସମସ୍ତେ ପିଲା ତାଙ୍କ ଇଏ ସାଙ୍ଗମାନଙ୍କ ସହିତ ଆଉ ପ୍ୟାରେଣ୍ଟସ୍ ତାଙ୍କମାନଙ୍କ ସହିତ। ଆଉ ଲାଷ୍ଟକୁ ତ ଏଇଟା ଯେମିତି ହେଲେ ରହିବ, hip hip hurray, hip hip hurray, first ହଉ କି ଲାଷ୍ଟ ହଉ। ତ ସେଇଟା ବି ସରିଲା ଫାଇନାଲି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ପୁଣି ଆଉ ଗୋଟେ ଭିଡ଼ିଓ, ପୁଣି ଆଉ ଗୋଟେ କିଛି ନୂଆ ଜାଗା, ପୁଣି ଦେଖା ହେବ। ଯେଝା ଘରକୁ ଯିଆଯାଅ, ବେଙ୍ଗ ପଡ଼ାନି ଭାତ ଖା। ଜୟ ଜଗନ୍ନାଥ।